ହାଏ ଫ୍ରେଣ୍ଡ, ଆଜି ହେଉଛି ମୋ ସାଙ୍ଗର ରିସେପସନ ଭୋଜି, ତ ସେଥିପାଇଁ ମୁଁ ପହଞ୍ଚି ଯାଇଛି ଆସିକି ମୋ ସାଙ୍ଗ ପାଖରେ। ହାଏ ଫ୍ରେଣ୍ଡ, ମତେ ଏକା ନୁହଁ, ପୁରା ଆମ ଷ୍ଟାଫ ପିଲା ସମସ୍ତଙ୍କୁ ଦେଇଥିଲା କାର୍ଡ। ତ ସେଥିପାଇଁ ସବୁ ସାଙ୍ଗମାନେ ଆମେ ଏକାଠି ହେଇକି ଆମେ ବାହାରିଲୁ ସାଙ୍ଗର ରିସେପସନ ଭୋଜି। ଭାଇମାନଙ୍କ ଖୁସି ତ କହିଲେ ନ ସରେ, କାହିଁକି ନା ଭାଇମାନେ ସେଠି ଯେମିତି ପହଞ୍ଚିବେ, ଭାଇମାନେ ତ ସେଠି ନାଲି ପାଣିରେ ପୁରା ଗଡ଼ିବେ। ଫାଇନାଲି ଆମେ ପହଞ୍ଚିଗଲୁ ସାଙ୍ଗର ରିସେପସନ ଭୋଜିରେ। ଖୁସି ତ ପୁରା ଅଲଗା ପ୍ରକାର ଲାଗୁଛି, କାହିଁକି ନା ଏବେ ଯାଇକି ଭାଇ ପାଖରେ ସେଲ୍ଫି ଉଠେଇବାର ଅଛି। ସବୁ ସାଙ୍ଗମାନେ ଠିଆ ହେଇକି ଦେଖୁନା ଏଠି କେମିତି ରାସ୍ତା ଜାମ୍ କରିସାରିଲ। ଆମେ ଆଉ ଡେରି ନ କରି ସିଧା ସିଧା ମାଡ଼ିଲୁ ଆମ ଭାଇ ପାଖକୁ, କାହିଁକି ନା ଭାଇକି ଦେଖା କରିବାର ଅଛି। ଭାଇ, ଆମେ ଆସିବା ପୂର୍ବରୁ ଲୋକ ତ ଆମ ଆଗରୁ ଆସିକି ଫୁଲ ହେଇଗଲେଣି। ଦେଖୁନା କଣ ହେଇକି ଲୋକ ଠିଆ ହେଇଛନ୍ତି। ଆଉ ଅଧେ ଲୋକ ତ ଟିକି ଭାଇ ପାଖରେ ସେଲ୍ଫି ଉଠେଇବାରେ ଲାଗି ଯାଇଛନ୍ତି। ଆମେ କଣ ପାଇଁ ଆଉ ଡେରି କରିବୁ? ତ ସିଧା ଆମେ ଚାଲୁ ଭାଇ ପାଖକୁ ସେଲ୍ଫି ଉଠେଇବା ପାଇଁ। ଭାଇ ସହିତ ସେଲ୍ଫି ନେଲା ବେଳେ ଟିକି ଭାଇ ତ ଯୋଉ ଖୁସି, ଆଉ କହିବାର ନଥିଲା। ଫାଇନାଲି ମୋ ଭାଇ ସିଙ୍ଗିଲରୁ ଡବଲ ହେଇଗଲା। ଯାହା କୁହ ସାଙ୍ଗମାନେ, ମୋ ଭାଇର ଯୋଡି ତ ପୁରା ମସ୍ତ ଲାଗୁଛି। ଭୋକରେ ତ ପେଟ ପୋଡି ଯାଉଥିଲା, ତ ସେଥିପାଇଁ ଆମେ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଆସିଲୁ ହାରି ଖାଇବା ପାଇଁ। ଭାଇ, ଏ ଲୋକଟାକୁ ଏତେ ଜୋରେ ଭୋକ କରୁଥିଲା, ସେ ନିଜ ପ୍ଲେଟ ଛାଡିକି ଆମ ପ୍ଲେଟରୁ ଛଡେଇକି ନେଇ ଖାଇ ଦଉଥିଲା। ଦେଖ ସେ ପିଲାକୁ, ଆମେ ତ ଖାଇବା ଷ୍ଟାର୍ଟ କରିନୁ, ତାର ଖାଇବା ସରିଲାଣି। କଣ ହଉଛି ସେ ଖାଇବାକୁ? ଇଏ ଭାଇ ତ ପ୍ଲେଟ ନେଇକି କୁଆଡେ ଦୌଡିଛି, ସେ କଥା ମୁଁ ବି ଜାଣିପାରୁନି। ଖାଇବା ସରୁ ସରୁ ଆମେ ଆସିଲୁ ଟିକେ ଆଇସ୍କ୍ରିମ ଖାଇବା ପାଇଁ। କୋଉ ଲୋକ ତ ଭାଇ ଆଗ ଟାଟସ ଖାଆନ୍ତି, ହେଲେ ଆମେ ପାଗଳା ଲୋକ ଖାଇସାରିକି ପଛରେ ଟାଟସ ଖାଉଛୁ। ଲାଷ୍ଟକୁ ଟିକେ କ୍ଷୀରିଟା ଖାଇ ଦେଇକି ଆଉ ଡେରି ନ କରି ଆମେ ସିଧା ଘରକୁ ଚାଲିଲୁ। ତ ରହୁଛି ସାଙ୍ଗମାନେ, ବାଇ ବାଇ, ଦେଖା ହବ ନେକ୍ସଟ ବ୍ଲଗରେ।